ସାର୍ବଜନୀନ ଦୁର୍ଗା ପୂଜା ସମିତି ଭୁବନେଶ୍ୱରର ସବୁଠୁ ପୁରୁଣା ପୂଜା ସମିତି। ଏହି ପୂଜା କମିଟିର ପରମ୍ପରା ଅନୁଯାୟୀ ଆମର ପୂଜା ଭାଇଚାରାକୁ ନେଇ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି ଆବାହନ କାଳରୁ। ପୁରୁଣା ଭୁବନେଶ୍ୱର ଏକ ଭାଇଚାରାର ସହର। ଏଠି ଦୁର୍ଗା ପୂଜା ହେଉଛି ମୁଖ୍ୟ ପର୍ବ। ପ୍ରଭୁ ଲିଙ୍ଗରାଜଙ୍କର 12 ମାସରେ ଏଠି 13 ପର୍ବ, ତା ଭିତରେ ଦୁର୍ଗା ପୂଜା ମଧ୍ୟ ଗୋଟେ ଅନ୍ୟତମ। ଆଜି ମହାପ୍ରଭୁଙ୍କର ମହାଅଷ୍ଟମୀ। ମହାଅଷ୍ଟମୀରେ ଆଜି ଆମ ଦୁର୍ଗା ମାଆଙ୍କ ପାଖରେ ପାଣି କଖାରୁ ବଳି ଏବଂ ଆମିଷ ଭୋଗ ହୋଇ ଆମର 400 ସଭ୍ୟଙ୍କ ଘରେ ଭୋଗ ଦିଆଯାଏ, ସମସ୍ତଙ୍କ ଘରେ ଯେଉଁମାନେ ଆମର ମେମ୍ବର ଅଛନ୍ତି। ସେ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଏ ବର୍ଷ ଦୁର୍ଗା ମାଆଙ୍କର ଆବାହନଠୁ ବିସର୍ଜନ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ସବୁ ଭାଇଚାରାରେ ସମସ୍ତ ସଭ୍ୟମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆମର ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଆମର ଭଲେଣ୍ଟିୟର୍ସ ମାନେ ଠିକ୍ କାମ କରୁଛନ୍ତି। ଦୁର୍ଗା ପୂଜା ସୁରୁଖୁରୁରେ ଚାଲିଛି। ଭସାଣି ଉତ୍ସବ ମଧ୍ୟ ଏଥରକ ଆମର ରାୟପୁରର ଧମାଲ ବାଜା ଆସୁଛି ଓ ଓଡ଼ିଶାର ସୁନାମଧନ୍ୟ ବାଜା କଳାକାରମାନେ ସବୁ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ କରିବା ପାଇଁ ଆମେ ମଧ୍ୟ ସବୁ କମିଟିକି ନିବେଦନ କରିଛୁ। ଆମର ଏ ବର୍ଷ ପ୍ରଥମ ଥର ପାଇଁ ଗୋଟେ ହେଇଥିଲା ଆମର ମା ଦୁର୍ଗା ପୂଜା ମହୋତ୍ସବ କମିଟି ହେଇଥିଲା। ସେଥିରେ ମଧ୍ୟ ଆମେ ଭୁବନେଶ୍ୱରର 50ଟି ପୂଜା କମିଟିକି, ଏକାମ୍ର ନିର୍ବାଚନ ମଣ୍ଡଳୀରେ 50ଟି ପୂଜା କମିଟିକି ସମ୍ବର୍ଦ୍ଧନା ଦେଇଥିଲୁ, ପୂଜ୍ୟ ପୂଜା ସମ୍ମାନ କରିଥିଲୁ। ସବୁ କାର୍ଯ୍ୟକ୍ରମ ଏଥର ଠିକ୍ ଚାଲିଛି। ତେଣୁ ମାଆଙ୍କର ଆଗମନରେ ସବୁ ପାର୍ବଣରେ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି ଏବଂ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହିତ ହେବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଭୁବନେଶ୍ୱରରେ ଯେତେ ଗୋଟି ପୂଜା ହେଉଛି, ସମସ୍ତଙ୍କୁ କହୁଛୁ ଭସାଣିକି ଶାନ୍ତି ଶୃଙ୍ଖଳାରେ ପାଳନ କରୁ। କୁଆଡ଼େ ହେଲାଣି, କିନ୍ତୁ ଏଠି ଆମିଷ ଭୋଗଟା ଆମର ଏଠି ସମସ୍ତ ସଭ୍ୟଙ୍କମାନଙ୍କ ଘରକୁ ଭୋଗ ହୋଇକି ଆମର ସମସ୍ତଙ୍କ ଘରେ ଦିଆଯାଏ ଏବଂ ଭକ୍ତମାନଙ୍କୁ ଏଠି ବଣ୍ଟାଯାଏ। ଏଇଟା ହେଉଛି ଗୋଟେ ପରମ୍ପରା। ଏଇ ପରମ୍ପରାଟା ଏଠି ହେଉଛି ମୁଖ୍ୟ। ଏବଂ ପାଣି କଖାରୁ ବଳି ଏବଂ କାଲି ମହାନବମୀରେ କୁଆଁରୀ କନ୍ୟା ପୂଜା ହେବ, ଦଶହରାରେ ବିସର୍ଜନ।